ସକ୍ରିୟ ହେଉଛନ୍ତି ଲୁଟେରା। ପଲସର ବାଇକ୍ରେ ଆସି ଝାମ୍ପି ନେଲେ ସୁନା। ନିରୁପାୟ ପୋଲିସ। ଗାଁ ଦାଣ୍ଡରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି କଲେ ଦୁର୍ବୃତ୍ତ। ଆଖି ପିଛୁଳାକେ ଖସି ପଳାଇଲେ ଲୁଟେରା। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ବରକନ୍ଦ ପଞ୍ଚାୟତ ବଇଁଚିଢିଆରେ। ଗତକାଲି ପ୍ରାୟ ଦିନ 1 ସମୟରେ ଧନଞ୍ଜୟ ପାଳଙ୍କ ଝିଅ ରୁଚିସ୍ମିତା ନିଜ ଘର ସାମ୍ନାରେ ଠିଆ ହୋଇଥିବା ବେଳେ ଜଣେ ଯୁବକ ମୁହଁରେ ରୁମାଲ ବାନ୍ଧି ଆସି ଠିକଣା ପଚାରିବା ବାହାନାରେ ତାଙ୍କ ବେକରୁ ରାଣୀହାର ଓ ମଙ୍ଗଳସୂତ୍ର ଛିଣ୍ଡାଇ ନେବା ବେଳେ ରୁଚିସ୍ମିତା ଦୁର୍ବୃତ୍ତର ଗୋଡ଼କୁ ଧରିନେଇ ପାଟି କରିଥିଲେ। ପାଟି ଶୁଣି ଗାଁର କିଛି ସ୍ତ୍ରୀ ଲୋକ ପହଞ୍ଚିବା ବେଳକୁ ଲୁଟେରା ଧକ୍କା ମାରି ଦୌଡ଼ି ପଳାଇଥିଲେ। ଯିବା ବେଳେ ଲୁଟେରାର ପାଦର ଚପଲ ଘଟଣାସ୍ଥଳରେ ରହିଯାଇଥିଲା। କିଛି ଦୂରରେ ଲୁଟେରା ସହଯୋଗୀ ପଲସର ବାଇକ୍କୁ ଷ୍ଟାର୍ଟ କରି ରଖିଥିଲେ। ଦୁହେଁ ମିଶି ଆଖି ପିଛୁଳାକେ ଗାୟବ ହୋଇଯାଇଥିଲେ। ରୁଚିସ୍ମିତା ମୋରଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ହୋଇଥିବା ଗହଣାର ମୂଲ୍ୟ ଲକ୍ଷାଧିକ ଟଙ୍କା। ମାମଲା ରୁଜୁ କରିଥିବା ରୁଚିସ୍ମିତାଙ୍କ ଶାଶୁଘର ଗୁରୁଡିଆ ବୋଲି ଜଣାପଡ଼ିଛି। ସେ ନିଜ ବାପ ଘରକୁ ଛୁଟି କଟାଇବାକୁ ଆସିଥିଲେ। ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବା ଦେଖାଦେଇଛି।
ଆପଣଙ୍କ ନାମ?
ରୁଚିସ୍ମିତା ପାଲ, ଘର ବଇଁଚିଡିଆ, ଶାଶୁଘର କୁରୁଣ୍ଡିଆ। ଏଇ ମୋ ମାଆଙ୍କ ସହିତ ମୁଁ ଗୋରୁ ଇଏ କରତେ ଆସିଥିଲି, ଗୋରୁ ଖସି ଆସିଲା, ନେବା ପାଇଁ ଆସିଥିଲେ। ଏଇଠି ଆସିକି ମୋ ମା ପଡ଼ିଆରେ ଗୋରୁକୁ ଇଏ କରୁଥିଲା, ମୁଁ ଏଇଠି ଆସିକି ଠିଆ ହେଇଥିଲି। ଠିଆ ଆସିକି ଦୁଇଟା ଲୋକ ଏଇଠି ଥିଲେ। ଆସିକି ମୋତେ ଜଣେ ଆଡ୍ରେସ୍ ପଚାରିଲା ଯେ ଏଇ ଆଡ୍ରେସ୍ଟା କୁହ ନା, ମୁଁ ଏମିତି ରିସେଣ୍ଟ ଯାଇଛି। ମୋ ସାଙ୍ଗେ ସାଙ୍ଗେ ମୋ ଚେନ୍ଟା ଛିଡ଼େଇ ନେଲା। ଚେନ୍ଟା ଛିଡ଼େଇ ନେଇକି ଦୌଡ଼ୁଥିଲା, ମୁଁ ତାକୁ ଗୋଡ଼ରେ ଧରି ପଡ଼ିଗଲା। ପଡ଼ିଗଲା ପରେ ମୁଁ ପଡ଼ିଗଲି, ଆଉ ମୁଁ ତାକୁ ପାରିଲିନି, ସେ ପଳେଇଲା। 80,000 ଉପରେ ହେବ। ଆଉ ମଙ୍ଗଳସୂତ୍ରଟା 30,000 ପାଖାପାଖି।
ହୁଁ। ତ ସେମିତି ଦେଖିଲେ ଚିହ୍ନି ପାରିବେ?
ନା, ମୁହଁରେ ମାସ୍କ ପିନ୍ଧିଥିଲେ ନା, ମୁହଁରେ ଦୁଇ ଜଣ ସାରା ମାସ୍କ ଲଗେଇଥିଲେ, ରୁମାଲ ବାନ୍ଧିଛନ୍ତି, ମାସ୍କ ପିନ୍ଧିଥିଲେ।
ରୁମାଲ ବାନ୍ଧିଛି।
ସାଙ୍ଗେ ସାଙ୍ଗେ ଖସି ପଳେଇଲେ।
ସାଙ୍ଗେ ସାଙ୍ଗେ ଖସି ପଳେଇଲେ।
ତେବେ ଯୋଉ ଟଣା ଝିଙ୍କା ଭିତରେ ଏଇ ଚପଲ ଛାଡ଼ିକି ଯାଇ,
ହଁ, ଟଣା ଝିଙ୍କା ଭିତରେ ଚପଲ ଛାଡ଼ି ଦେଇକି ପଳେଇ।
ସେ ପକେଇ ଦେଇଥିଲା ମାନେ ଆଉ ସିଏ ବି।
ଏଇ ଚପଲ ଚୋରମାନଙ୍କର ତ, ଏ ଚପଲ ଚୋରମାନଙ୍କର
ମୁଁ ଦେଖିନି, ମୁଁ ଚୋରମାନଙ୍କ ସେ ଯାକ ଦୌଡ଼ିଲେ, ମୁଁ ତାଙ୍କ ପଛରେ ଦୌଡ଼ିଛି ବାଇକ୍।
ଚପଲ ଛାଡ଼ି ଦେଇକି ପଳେଇଛନ୍ତି ଆଉ।
ଏ ଦୌଡ଼ିକି ସେତେ ଦୂର। ହଁ, ଏ ଦୌଡ଼ିକି ଆର ମୁଣ୍ଡା ପହଞ୍ଚି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, NNS Odia.